Welcome friends, ଆଜିର ଭିଡ଼ିଓରେ ଆମେ 2023ର ଆଉ କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ଆଲୋଚନା କରିବା, ଯେଉଁଗୁଡ଼ିକ ଏକ୍ଜାମ୍ ପାଇଁ ଅତି ଇମ୍ପୋର୍ଟାଣ୍ଟ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଏହା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। Which Indian won Germany Peace Prize? ତାହେଲେ କେଉଁ ଭାରତୀୟ ଜର୍ମାନୀ ପିସ୍ ପ୍ରାଇଜ୍ 2023ରେ ପୁରସ୍କାର ଜିତିଛନ୍ତି ନା ସଲମନ ରସିଦ 2023 ମସିହାରେ ଜର୍ମାନୀ ପିସ୍ ପ୍ରାଇଜ୍ ପୁରସ୍କାର ଜିତିଛନ୍ତି। ତାହେଲେ ସଲମନ ରସିଦ କିଏ ନା ଜଣେ ସେ ରାଇଟର ବା ରାଇଟର ଅଟନ୍ତି। ସେ ଭାରତରେ ଜନ୍ମଗ୍ରହଣ କରିଥିଲେ, ଆମେରିକାରେ ରହୁଛନ୍ତି। ତେଣୁ ସେ ଭାରତୀୟ ଆମେରିକୀୟ ନାଗରିକ ସଲମନ ରସିଦ 2023 ମସିହା ପାଇଁ ଜର୍ମାନୀ ପିସ୍ ପ୍ରାଇଜ୍ ଜିତିଛନ୍ତି। Who won the National Ice Hockey Championship 2023? ତାହେଲେ 2023 ମସିହାର ଯେଉଁ ନ୍ୟାସନାଲ୍ ଆଇସ୍ ହକି ଚାମ୍ପିଅନସିପ୍ ଲଦାଖରେ ଆୟୋଜନ ହୋଇଥିଲା, ଏଇଟା କିଏ ଜିତିଛି ନା ITBP। ITBP ଜାଣିଥିବେ, ଗୋଟେ ଆର୍ମିର ଗୋଟେ ବିଭାଗ। ସେ ITBP ଜିତିଛି ଆଇସ୍ ହକିଟା 2023ରେ। Which is first living heritage site declared by UNESCO? ତାହେଲେ ୟୁନେସ୍କୋ ଦ୍ୱାରା କାହାକୁ ପ୍ରଥମ ଲିଭିଂ ହେରିଟେଜ୍ ସାଇଟ୍ର ମାନ୍ୟତା ଦିଆଯାଇଛି 2023 ମସିହା ନା ଦେଖନ୍ତୁ, ବିଶ୍ୱ ଭାରତୀ ୟୁନିଭର୍ସିଟି। ବିଶ୍ୱ ଭାରତୀ ୟୁନିଭର୍ସିଟି ଯେଉଁଟା କୋଲକାତାରେ ଅବସ୍ଥିତ, ରବୀନ୍ଦ୍ରନାଥ ଟାଗୋର ପ୍ରତିଷ୍ଠା କରିଥିଲେ 1921 ମସିହାରେ। ତାହେଲେ ଏଇଟା କ'ଣ ହେଇଛି ନା 2023 ମସିହାରେ ୟୁନେସ୍କୋ ଦ୍ୱାରା ପ୍ରଥମ ଲିଭିଂ ହେରିଟେଜ୍ ସାଇଟ୍ ଉପରେ ମାନ୍ୟତା ପାଇଛି। ଏସିଆସ୍ ବିଗେଷ୍ଟ ହେଲିକପ୍ଟର ଫ୍ୟାକ୍ଟ୍ରି। ତାହେଲେ ଏସିଆର ସବୁଠାରୁ ବଡ଼ ହେଲିକପ୍ଟର ନିର୍ମାଣ କାରଖାନା କେଉଁଠାରେ ନିର୍ମାଣ କରାଯାଉଛି ନା ଦେଖନ୍ତୁ, ତୁମକୁର, କର୍ଣ୍ଣାଟକର ତୁମକୁରଠାରେ ଏସିଆର ସବୁଠାରୁ ବଡ଼ ହେଲିକପ୍ଟର ଫ୍ୟାକ୍ଟ୍ରି ନିର୍ମାଣ କରାଯାଇଛି। Which first city of India introduce green bond? ତାହେଲେ ଭାରତର ପ୍ରଥମ ସହର କିଏ ଯେ ଗ୍ରୀନ୍ ବଣ୍ଡ ଜାରି କରିଛି ନା ଗାଜିଆବାଦ। ମନେ ରଖନ୍ତୁ, ଗାଜିଆବାଦ ଭାରତର ପ୍ରଥମ ସହର ଯିଏକି ଗ୍ରୀନ୍ ବଣ୍ଡ ଜାରି କରିଛି। ସେହିପରି ସେକେଣ୍ଡ ସହର ହେଲା ଇଣ୍ଡୋର, ଦ୍ୱିତୀୟ ସହର ଯିଏକି ଗ୍ରୀନ୍ ବଣ୍ଡ ଜାରି କରିଛି। ମନେ ରଖିବେ, ପ୍ରଥମ ସହର ଗାଜିଆବାଦ, ଦ୍ୱିତୀୟ ସହର ଇଣ୍ଡୋର। Who launch Bard chatbot? ତାହେଲେ ବାର୍ଡ ଚାଟବୋଟ୍ଟା କିଏ ଲଞ୍ଚ କରିଛି ନା ଗୁଗଲି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ବାର୍ଡ ଚାଟବୋଟ୍ଟା ଗୁଗଲି ଦ୍ୱାରା ଲଞ୍ଚ କରାଯାଇଛି। ସେହିପରି ଚାଟ୍ ଜିପିଟି, ଚାଟ୍ ଜିପିଟିଟା କିଏ ଲଞ୍ଚ କରିଛି ନା ଓପନ୍ ଏଆଇ। ଓପନ୍ ଏଆଇ ଦ୍ୱାରା ଚାଟ୍ ଜିପିଟି ଲଞ୍ଚ କରାଯାଇଛି। ସେହିପରି Operation Kaveri related to which country? ତାହେଲେ ଅପରେସନ୍ କାବେରୀ କେଉଁ ଦେଶ ସହ ସମ୍ପର୍କିତ ନା ସୁଦାନ। ଭାରତୀୟ ଆର୍ମି ଦ୍ୱାରା ସୁଦାନରେ ଅପରେସନ୍ କାବେରୀ କରାଯାଇଥିଲା। ସୁଦାନରେ ଯେଉଁ କନା ଆଭ୍ୟନ୍ତରୀଣ ବିଶୃଙ୍ଖଳା ଦେଖାଯାଇଥିଲା 2023 ମସିହାରେ, ସେଥିରୁ ଭାରତୀୟମାନଙ୍କୁ ଉଦ୍ଧାର କରିବା ପାଇଁ ଅପରେସନ୍ କାବେରୀ ସୁଦାନରେ ଚଳାଯାଇଥିଲା। ସେହିପରି which country related to Operation Devi Shakti? ତାହେଲେ ଅପରେସନ୍ ଦେବୀ ଶକ୍ତି କେଉଁ ଦେଶ ସମ୍ବନ୍ଧିତ ନା ଆଫଗାନିସ୍ତାନ। ଯେତେବେଳେ ତାଲିବାନ ଆଫଗାନିସ୍ତାନ କବ୍ଜା କଲା, ସେହି ସମୟରେ ଆଫଗାନିସ୍ତାନ ଫସି ରହିଥିବା ଭାରତୀୟମାନଙ୍କୁ ଉଦ୍ଧାର କରାଯାଇଥିଲା ସେନା ଦ୍ୱାରା ଅପରେସନ୍ ଦେବୀ ଶକ୍ତି ମାଧ୍ୟମରେ। Which operation by Indian Army in Turkey and Syria? ତୁର୍କୀ ଏବଂ ସିରିଆରେ ଭାରତୀୟ ସେନା ଦ୍ୱାରା କେଉଁ ଆର୍ମି କରାଯାଇଥିଲା ନା ଦୋସ୍ତ, ଅପରେସନ୍ ଦୋସ୍ତ କରାଯାଇଥିଲା ତୁର୍କୀ ଏବଂ ସିରିଆରେ। କାହିଁକିନା ଯେଉଁ ଭୟଙ୍କର ଭୂମିକମ୍ପ ଆସିଥିଲା ତୁର୍କୀ ଏବଂ ସିରିଆରେ, ସେଟା ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ଅପରେସନ୍ ଦୋସ୍ତ କରାଯାଇଥିଲା ଭାରତୀୟ ସେନା ଦ୍ୱାରା ତୁର୍କୀ ଏବଂ ସିରିଆରେ, ମନେ ରଖନ୍ତୁ। ସେହିପରି which place GSI found lithium factory in India? ତାହେଲେ ଜିଏସ୍ଆଇ କ'ଣ ନା ଜୋଗ୍ରାଫିକାଲ ସର୍ଭେ ଅଫ୍ ଇଣ୍ଡିଆ। ଭାରତର ଯେଉଁ ଜୋଗ୍ରାଫିକାଲ ସର୍ଭେ ଅଫ୍ ଇଣ୍ଡିଆ ରହିଲା, ଆର ମୁଖ୍ୟ କାର୍ଯ୍ୟାଳୟଟା କେଉଁଠି ଅଛି ନା କୋଲକାତାରେ ଅଛି। ତାହେଲେ ସେ ଲିଥିୟମ୍ ଭଣ୍ଡାର କେଉଁଠି ପାଇଛି ନା ଗୋଟେ ଜାମ୍ମୁ କାଶ୍ମୀରରେ ପାଇଛି, ଆଉ ଗୋଟେ ରାଜସ୍ଥାନ। ଦୁଇଟା ଜାଗାରେ ଭାରତର ଲିଥିୟମ୍ ଭଣ୍ଡାରର ସୂଚନା ମିଳିଛି। ତାହେଲେ ରାଜସ୍ଥାନର ଦେଙ୍ଗାନା ଜିଲ୍ଲାରେ ଯେଉଁଟା ମିଳିଛି, ସେଇଟା ଟିକେ ବଡ଼ ଅଛି lithium factory. Where is Khelo India University 2000 game played? ତାହେଲେ 2023ର ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ଟା କେଉଁଠାରେ ଆୟୋଜନ କରାଯାଇଛି ନା ଲକ୍ଷ୍ନୌ, ଉତ୍ତରପ୍ରଦେଶର ଲକ୍ଷ୍ନୌଠାରେ 2023 ମସିହାର ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ ଆୟୋଜନ କରାଯାଇଛି। Where is 12th World Hindi Summit 2023 held? ତାହେଲେ 2023 ମସିହାରେ 12ତମ ୱାର୍ଲଡ ହିନ୍ଦୀ ସମିଟ୍ଟା କେଉଁଠାରେ ଆୟୋଜନ କରାଯାଇଛି ନା ଫିଜି। ମନେ ରଖନ୍ତୁ, ଫିଜିଠାରେ 12ତମ ୱାର୍ଲଡ ହିନ୍ଦୀ ସମିଟ୍ 2023 ମସିହାରେ ଆୟୋଜନ ହୋଇଯାଇଛି। Who won President Colour Award 2023? ତାହେଲେ 2023 ମସିହା ପାଇଁ ପ୍ରେସିଡେଣ୍ଟ କଲର୍ ଆୱାର୍ଡ଼, ରାଷ୍ଟ୍ରପତି କଲର୍ ଆୱାର୍ଡ଼ଟା କିଏ ଜିତିଛି ନା ହରିୟାଣା ପୋଲିସ। ମନେ ରଖନ୍ତୁ, 2023 ମସିହାରେ ହରିୟାଣା ପୋଲିସକୁ ପ୍ରେସିଡେଣ୍ଟ କଲର୍ ଆୱାର୍ଡ଼ ସମ୍ମାନ ଦିଆଯାଇଛି। Who appointed new CEO of YouTube? ତାହେଲେ ୟୁଟ୍ୟୁବ୍ର ନ୍ୟୁ ସିଇଓ 2023 ମସିହାରେ କାହାକୁ ନିଯୁକ୍ତି କରାଯାଇଛି? ଦେଖନ୍ତୁ, ହେଲେ ନୀଲ ମୋହନ। ନୀଲ ମୋହନକୁ ୟୁଟ୍ୟୁବ୍ର ନ୍ୟୁ ସିଇଓ ରୂପରେ 2023 ମସିହାରେ ନିଯୁକ୍ତି ଦିଆଯାଇଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଫ୍ରେଣ୍ଡସ୍। ସେହିପରି who inaugurated Jal Jeevan Abhiyan in Rajasthan Mount Abu? ରାଜସ୍ଥାନର ମାଉଣ୍ଟ ଆବୁଠାରେ କିଏ ଜଲ ଜନ ଅଭିଯାନ ଷ୍ଟାର୍ଟ କରିଛନ୍ତି? ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯିଏକି ଉଦ୍ଘାଟନ କରିଛନ୍ତି ରାଜସ୍ଥାନର ମାଉଣ୍ଟ ଆଉ ଏଠାରେ ଜଲ ଜନ ଅଭିଯାନ। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ସେହିପରି which is first frozen lake marathon in India? ଭାରତର ପ୍ରଥମ ଫ୍ରୋଜନ୍ ଲେକ୍ ମାରାଥନ୍ କେଉଁଠାରେ ଆୟୋଜନ ହୋଇଯାଇଥିଲା ନା ପେଙ୍ଗିଆଙ୍ଗ ଲେକ୍ ଇନ୍ ଲଦାଖ। ଦେଖନ୍ତୁ, ଲଦାଖର ଯେଉଁ ପେଙ୍ଗିଆଙ୍ଗ ଲେକ୍ ରହିଲା, ଦେଖ, ଲେକ୍ରେ ରନିଂ ହେଉଛି, ମାରାଥନ୍ ରନିଂ। ଏଇଟା ପ୍ରଥମ ଥର ପାଇଁ ଭାରତର ଲଦାଖର ପେଙ୍ଗିଆଙ୍ଗ ଝିଲରେ ହେଇଯାଇଛି first frozen lake marathon. Who was a new CEO of Twitter? ଟ୍ୱିଟରର new CEO ରୂପେ କିଏ ନିଯୁକ୍ତି ପାଇଛନ୍ତି ନା ଲିଣ୍ଡା ୟାକାରିନୋ। ଲିଣ୍ଡା ୟାକାରିନୋ। ଦେଖନ୍ତୁ, ଏ ଟ୍ୱିଟରର ନ୍ୟୁ ସିଇଓ ରୂପରେ 2023 ମସିହାରେ ୟାଙ୍କୁ ନିଯୁକ୍ତି ଦିଆଯାଇଛି। ଏଇଟା ବି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। Who won Ranji Trophy 2023? 2023ର ରଞ୍ଜି ଟ୍ରଫି କିଏ ଜିତିଛି ନା ସୌରାଷ୍ଟ୍ର। ସୌରାଷ୍ଟ୍ର ଯିଏକି 2023 ମସିହାରେ ପଶ୍ଚିମବଙ୍ଗ ଆଉ ୱେଷ୍ଟବେଙ୍ଗଲ ପରାସ୍ତ କରି ରଞ୍ଜି ଟ୍ରଫି ଜିତିଛି। ସେହିପରି who appointed the new CEO of NITI Aayog? ତାହେଲେ ନୀତି ଆୟୋଗର ନ୍ୟୁ ସିଇଓ କିଏ 2023 ମସିହାରେ ଆପଏଣ୍ଟ ହୋଇଛନ୍ତି? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। BVR Subrahmanyam. BVR Subrahmanyam ବର୍ତ୍ତମାନ ନୀତି ଆୟୋଗର ନ୍ୟୁ ସିଇଓ ଅଛନ୍ତି। ମନେ ରଖନ୍ତୁ, ଏଇଟା ଏକ୍ଜାମରେ ନିଶ୍ଚିନ୍ତ ରୂପରେ ଆସିବ। Who was first semiconductor factory in India? ତାହେଲେ ଭାରତର ପ୍ରଥମ ସେମି କଣ୍ଡକ୍ଟର ଫ୍ୟାକ୍ଟ୍ରି କେଉଁ କମ୍ପାନୀ ଦ୍ୱାରା ପ୍ରତିଷ୍ଠା କରାଯାଇଛି ନା ଫାଲକନ୍। ଭାରତର ସେମି କଣ୍ଡକ୍ଟର କମ୍ପାନୀ ପ୍ରତିଷ୍ଠା କରିଛି, ନିର୍ମାଣ କରିବ। କେଉଁଟା ନା ଗୁଜୁରାଟ ଠାରେ ପ୍ରତିଷ୍ଠା କରାଯାଇଛି। Who appointed as UNICEF brand ambassador India? ତାହେଲେ ୟୁନିସେଫ୍ ତରଫରୁ ଭାରତରେ ବ୍ରାଣ୍ଡ ଆମ୍ବାସଡ଼ର ରୂପେ କାହାକୁ ନିଯୁକ୍ତି ଦିଆଯାଇଛି ନା ଆୟୁଷ୍ମାନ ଖୁରାନା। ମନେ ରଖନ୍ତୁ, ଆୟୁଷ୍ମାନ ଖୁରାନାକୁ ୟୁନିସେଫ୍ରୁ ଭାରତରେ ବ୍ରାଣ୍ଡ ଆମ୍ବାସଡ଼ର ନିଯୁକ୍ତି ଦିଆଯାଇଛି। ଧନ୍ୟବାଦ ଫ୍ରେଣ୍ଡସ୍। ଏଭଳି ନୂଆ ନୂଆ ଭିଡ଼ିଓ ପାଇବା ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। Thanks for watching. Take care. Bye bye.